ନିର୍ବାଚନ ଚାଲିଛି, ଅନ୍ୟ ଯେଉଁ ନିର୍ବାଚନ ହୋଇଛି, ଏଇଟା ଷଷ୍ଠ ନିର୍ବାଚନ, ଉପନିର୍ବାଚନ। ତେଣୁ ସେ ଅନ୍ୟ ଆଡ଼େ ଦେଖାଯାଉଛି ଯେ ଅନୁକମ୍ପା ଭୋଟ ମିଳୁଛି। ଏଠି ଜଣେ ଦିବଂଗତ ବିଧାୟକ ପ୍ରାର୍ଥୀ, ବିଧାୟକ ଥିଲେ ଯେ ବିଷ୍ଣୁଚରଣ ସେଠୀ, ତାଙ୍କ ପୁଅ ଆଜି ଏଠି ପ୍ରାର୍ଥୀ ହୋଇଛନ୍ତି। ତଥାପି କାହିଁକି ଅନୁକମ୍ପା ଭୋଟ ଭାଇ ମିଳିବନି ଆପଣ ଆଶା କରୁଛନ୍ତି?
3.5 ବର୍ଷ ହେଲା ଆମର ଦିବଂଗତ ବିଷ୍ଣୁ ସେଠୀ ଯେଉଁ ଗୁଆମାଳରେ ଯେଉଁ ତାଙ୍କ ଲୋକ ଦେଖିବା ପାଇଁ ପାଇନାହାନ୍ତି, ସିଏ ବି ମାନେ ଏଠୁ ଇଲେକ୍ଟ ହେଇକି ଯାଇଥିଲେ। ତେଣୁକରି ବର୍ତ୍ତମାନ ଆଉ ଆମେ ତାଙ୍କର ପାରିବା ପଣିଆ ବହୁତ ଦେଖିଛୁ। ତେଣୁକରି ବର୍ତ୍ତମାନ ସବୁ ବିଜୁ ଜନତା ଦଳ ଆଡ଼ିକି ମୁହେଇଛନ୍ତି ଏବଂ ବିକାଶ, ନବୀନ ବାବୁଙ୍କର ବିକାଶ ଆଉ ଲୋକମାନେ ସବୁ ବୁଝି ସାରିଛନ୍ତି। ବିକାଶ ପଥେ ଭୋଟ।
ବିଧାୟକ ପ୍ରାର୍ଥୀ ଆପଣ ଜଣେ ଏଠି ମହିଳା ଭାବରେ ପ୍ରଚାର କରୁଛନ୍ତି, କ'ଣ କେମିତି ମହିଳାଙ୍କର ସମର୍ଥନ ଏଠି ମିଳୁଛି, କ'ଣ ଦେଖୁଛନ୍ତି ଏଠି?
ଆପଣ ତ ନିଜେ ଦେଖିପାରୁଥିବେ ବର୍ତ୍ତମାନ ମହିଳାମାନଙ୍କର ସମର୍ଥନ। ମୁଖ୍ୟମନ୍ତ୍ରୀ ଯେହେତୁ ସବୁଦିନ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି, ସେଇ ସମ୍ମାନ ସହ ସେ ଜଣେ ସାଧାରଣ ପ୍ରାର୍ଥୀ ସିଆର୍ପିରୁ ତାଙ୍କୁ ଚେୟାରମ୍ୟାନ୍, ଚେୟାରମ୍ୟାନ୍ରୁ ଆଜି ଏମ୍ଏଲ୍ଏ ପ୍ରାର୍ଥୀ କରି ଏଠି ଠିଆ କରାଇଛନ୍ତି। ତେଣୁ ମହିଳାମାନଙ୍କର ଅଶେଷ ଅଛି ତାଙ୍କ ପ୍ରତି ଶୁଭେଚ୍ଛା। ସେମାନେ ଚାହୁଁଛନ୍ତି, ମହିଳା ଏକତ୍ରୀକରଣ ହେଇ ଚାହୁଁଛନ୍ତି ତାଙ୍କରି ଭଳି ଜଣେ ସାଧାରଣ ମହିଳାକୁ ଏଇ ଉଚ୍ଚ ଆସନରେ ବସାଇବା ପାଇଁ। ତେଣୁ ସମସ୍ତଙ୍କର ଇଚ୍ଛା ଅବନ୍ତୀ ଦାସକୁ ଏମ୍ଏଲ୍ଏ ପ୍ରାର୍ଥୀ ଭାବେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୟୀ କରିବା ପାଇଁ।
ଏଇ ଯେଉଁ ବିଧାୟକ ଠିଆ ହେଇଛନ୍ତି, ବିଧାୟକ ପ୍ରାର୍ଥୀ ଅବନ୍ତୀ ଦାସ, ଏ ବିଜୟୀ ତାଙ୍କର ହେବ ତ ନା କ'ଣ ଆପଣ?
ନିଶ୍ଚୟ, ନିଶ୍ଚୟ, ବିପୁଳ ସମର୍ଥନ ଅଛି। ଆମେ ଆମ ଆପ୍ରାଣ ଚେଷ୍ଟା କରୁଛୁ, ମହିଳାମାନେ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ମହିଳାମାନେ ଚାହିଁଲେ, ଜଣେ ମହିଳା ଚାହିଁଲେ ସବୁକିଛି କରିପାରିବ। ତେଣୁ ମହିଳାମାନେ ସଶକ୍ତିକରଣ ହେଇ ଯେତେବେଳେ ଏକଜୁଟ ହେଇଛନ୍ତି, ତେଣୁ ନିଶ୍ଚୟ ଅବନ୍ତୀ ଦାସଙ୍କର ଜିତ।
ଆମେ ଦେଖିଛୁ ଅନ୍ୟ ନିର୍ବାଚନ ମଣ୍ଡଳୀମାନଙ୍କରେ ଯେଉଁ ଅନୁକମ୍ପା ଭୋଟ, ଯାହାର ପିତା ମରିଯାଇଛି, କାହାର ସ୍ୱାମୀ ମରିଯାଇଛି, ସେଠି ଅନୁକମ୍ପାମୂଳକ ଭୋଟ ଯାଉଛି। ଏଠି ମଧ୍ୟ ଜଣେ ଦିବଂଗତ ବିଧାୟକ ମରିଛନ୍ତି, ତାଙ୍କର ପିତାଙ୍କ ପରିବର୍ତ୍ତେ ସେ ସୁରଜ ପ୍ରାର୍ଥୀ ହୋଇଛନ୍ତି। କାହିଁକି ତାଙ୍କ ପ୍ରତି ଅନୁକମ୍ପା ଭୋଟ ଯିବ ନାହିଁ?
ଅନୁକମ୍ପା ଭୋଟ ସେଇଠି ଯାଏ ଯେଉଁଠି ନିଜର କିଛି କାର୍ଯ୍ୟକାରୀ ଥାଏ। ବିଗତ 3.5 ବର୍ଷରେ ଏଠିକା ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକାରୀ ସେମିତି ଆଖି ଦୃଶ୍ୟ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକମାନଙ୍କର ଭୋଟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯିବ, ସପକ୍ଷରେ ଯିବ।
ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗୁଆମାଳରେ ଚାଲିଛି ଘର ଘର ଶଙ୍ଖ କାର୍ଯ୍ୟକ୍ରମ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ କ'ଣ କେମିତି ସମର୍ଥନ ମିଳୁଛି ବିଜେଡ଼ି ପ୍ରତି ଏବଂ କାହିଁକି ବିଜେଡ଼ି ପ୍ରତି ଏମିତି ସମର୍ଥନ ମିଳୁଛି?
ଆମକୁ ଏଇ ଯେଉଁ ଉପନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀର ଗୁଆମାଳ ପଞ୍ଚାୟତରେ ଲୋକଙ୍କର ବିପୁଳ ସହଯୋଗ ମିଳୁଛି। କାହିଁକି ମିଳୁଛିର ପ୍ରଶ୍ନ ଗୋଟେ, ଉତ୍ତର ଅନେକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନବରତ ଭାବେ ଲୋକଙ୍କ ପାଇଁ କାମ କରୁଛନ୍ତି। ଆଉ ଯେତେବେଳେ ବି ଯାହାକୁ ଧାମନଗର ବିଜେଡ଼ି ପ୍ରାର୍ଥୀଙ୍କୁ ଜିତେଇଛି, ଧାମନଗରର ଉନ୍ନତି ହେଇଛି। ବିଗତ 3.5 ବର୍ଷର ଲୋକମାନେ ଦେଖିଛନ୍ତି ଯେ ବିଜୁ ଜନତା ଦଳକୁ, ଜନତା ଦଳର କ୍ୟାଣ୍ଡିଡେଟ୍ ସପକ୍ଷରେ ଭୋଟ ନ ଦେଇ 3.5 ବର୍ଷ ହେଲା ଧାମନଗର ନିର୍ବାଚନ ମଣ୍ଡଳୀ ସ୍ଥାଣୁ ହୋଇଯାଇଛି। ତେଣୁ ଲୋକଙ୍କର ଅହେତୁକ ସମର୍ଥନ ବିଗତ 3.5 ବର୍ଷ, ଆଗାମୀ ଦେଢ଼ ବର୍ଷର କାର୍ଯ୍ୟକୁ 5 ବର୍ଷରେ ପୂରଣ କରିବା ପାଇଁ ମାନ୍ୟ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଆଶା ରଖି ଅହେତୁକ ସମର୍ଥନ ଦେଉଛନ୍ତି। କାରଣ ଏଠୁ ଯିଏ ଜିତିବ, ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ହେବେ, ତାଙ୍କ ନିଶ୍ଚିତ ବିଜୁ ଜନତା ଦଳ ଲୋକକୁ ଜିତେଇଲେ ସେ ଭଲ କାମ କରିପାରିବ ବୋଲି ସମସ୍ତ ଲୋକମାନଙ୍କ ମନରେ ଧାରଣା। ବାକି ଲୋକଙ୍କୁ ଭୋଟ ଦେଲେ ଏଇଟା ବ୍ୟର୍ଥ ହେବ ବୋଲି ଲୋକଙ୍କର କହିବା କଥା।
ଘର କୋଣରେ ଲୁହ ନିଗାଡ଼ୁଥିଲା, ଲୁହ ପୋଛୁଥିଲା ପଣ ଦୋକାନୀରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଶାସନ ଭାର ନେଲେ, ସେତେବେଳେ ନାରୀଟିଏ ସ୍ୱାବଲମ୍ବୀ ହେବା ପାଇଁ ଘରୁ ବାହାରକୁ ପଦା କାଢ଼ିଲା। ଆଜି ସେଇ ମର୍ମରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଅବନ୍ତୀ ଦାସ, ଯିଏ ଜଣେ ସିଆର୍ପି ଥିଲେ, ସେ ଆଜି ବିଧାୟକ ପ୍ରାର୍ଥୀ ହେଉଛନ୍ତି। ସେଇ ନାରୀମାନଙ୍କ ପ୍ରତି, ଆଜି ଯେଉଁ ନାରୀ ଆମ ପାଖରେ ଅଛନ୍ତି, ନାରୀ ସମାଜ ଆଜି ଅଛି, ତାଙ୍କ ପ୍ରତି କ'ଣ ଜନସମର୍ଥନ ମିଳୁଛି, ତାଙ୍କଠାରୁ କ'ଣ ପ୍ରତିକ୍ରିୟା ମିଳୁଛି, ତାଙ୍କଠାରୁ ଆଜି ଆମେ ପ୍ରତିକ୍ରିୟା ନେବା। ଆସନ୍ତୁ ମ୍ୟାଡ଼ାମ୍, ନମସ୍କାର। ସ୍ୱାଧୀନତା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସାଧାରଣ ମହିଳାଙ୍କ ଭିତରେ ଅସାଧାରଣ ଗୁଣ ଦେଖିକି ତାଙ୍କୁ କ୍ଷମତା ଦେଇଥାନ୍ତି। ସେ ଜଣେ ଅଧ୍ୟକ୍ଷା ମଧ୍ୟ ଥିଲେ ଆଉ ସେ ସେତିକି ଭଲ କାମ କରିଥିବାରୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମୋସନ୍ ଦେଇଛନ୍ତି, ଆଜି ବିଧାୟିକା ପ୍ରାର୍ଥିନୀ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ସବୁ ଜାଗାରେ ପ୍ରାଧାନ୍ୟ ଦେଇକି ଆସିଛନ୍ତି। ଆଉ ଆଜି ଜଣେ ଏସ୍ଏସ୍ଜି ମହିଳା, ଅତୀତରେ ବି ଆମେ ଦେଖିବା ଜଣେ ସାଧାରଣ ମହିଳା ଏସ୍ଏସ୍ଜିରୁ ଯେମିତି ପ୍ରମିଳା ବିଷୋୟୀଙ୍କୁ ସେ ପାର୍ଲାମେଣ୍ଟ ପଠାଇଥିଲେ, ଆଜି ସେମିତି ଆସେମ୍ବଲି ପଠାଇବା ପାଇଁ ଅବନ୍ତୀ ଦାସଙ୍କୁ ସେ ପ୍ରାର୍ଥିନୀ କରିଛନ୍ତି। ଏବଂ ଆମେ ଆଜି ଯେଉଁ ଗୁଆମାଳ ପଞ୍ଚାୟତରେ ଆମେ ପ୍ରଚାର କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ମାତ୍ରାରେ ଜନ ସମର୍ଥନ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ଭଲ ପାଇବା ରହିଛି। ଆଗାମୀ ଦିନରେ ଆମେ ବହୁତ ମାତ୍ରାରେ ବହୁତ ଭୋଟ ଏଠି ଜିତିକି ଆସିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଯାହା ମ୍ୟାଡ଼ାମ୍ କହିଲେ, ଜଣେ ମହିଳାଙ୍କ ପାଖରେ ଅସାଧାରଣ ଗୁଣ ଦେଖନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବି ପଦାକୁ କାଢ଼ନ୍ତି। ସେଇ ମହିଳାଙ୍କ ପ୍ରତି ଜନସମର୍ଥନ ବଢ଼େ, ସେ ମଧ୍ୟ ବିଜୟୀ ହେବେ ବୋଲି ଯାହା ମ୍ୟାଡ଼ାମଙ୍କ କଥାରୁ ଜଣାପଡ଼ୁଛି। ତେବେ ଆମ ପାଖରେ ଆଉ ଜଣେ ଯୁବ ନେତା ଅଛନ୍ତି କି ପ୍ରଦୀପ ପଣ୍ଡା, ସେ କହିବେ ଟିକେ ଏଇ ଯେଉଁ ପୂର୍ବତନ ସରପଞ୍ଚ ଅଛନ୍ତି, କେମିତି କ'ଣ ଜନସମର୍ଥନ ହେଉଛି, କେମିତି ଆପଣଙ୍କର ବିଜୟୀ ଆଶାକୁ ଦେଖୁଛନ୍ତି?
ନିଶ୍ଚିତ ରୂପେ ଗୁଆମାଳ ପଞ୍ଚାୟତର ଆପଣ ମହିଳା ଗ୍ରୁପକୁ ଦେଖୁଥିବେ, ମହିଳାଙ୍କର କେମିତି ଆଗ୍ରହ। ଯେହେତୁ ଜଣେ ମହିଳା ପ୍ରାର୍ଥୀ ହେଇଛି, ଆମ ବିରୁଦ୍ଧରେ ଯେଉଁ ଦୁଇ ଜଣ ପୁରୁଷ ପ୍ରାର୍ଥୀ ହେଇଛନ୍ତି ତାଙ୍କ ବଦଳରେ ଗୋଟେ ମହିଳା ପ୍ରାର୍ଥୀ ହେଇଛି। ସାଧାରଣତଃ ଧାମନଗର ନିର୍ବାଚନ ମଣ୍ଡଳୀ ତଥା ଗୁଆମାଳ ପଞ୍ଚାୟତର ମହିଳାମାନଙ୍କର ଗୋଟେ ଆଶା ଯେ କି ଯେମିତି ଆମର ଜିଲ୍ଲା ପରିଷଦ ଏବେ ଆମର ଅଛନ୍ତି ରୁଜାତା ପଣ୍ଡା ଜଣେ ମହିଳା, ଆମର ଜଣେ ସରପଞ୍ଚ ଜଣେ ମହିଳା ଅଛନ୍ତି, ତେଣୁ ତାକୁ ତାଳ ଦେଇ ଚାଲିବା ପାଇଁ ଜଣେ ମହିଳାର ଆବଶ୍ୟକତା।
ଦେଖୁଛୁ ଆମେ ଅବନ୍ତୀଙ୍କ ପ୍ରତି ଜନସମର୍ଥନ ବିପୁଳ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ତେବେ ଆସନ୍ତା 3 ତାରିଖରେ ଏଠି ହେବ ଉପନିର୍ବାଚନ। ତେବେ ଶଙ୍ଖ ଚିହ୍ନ ଭୋଟରେ କେତେ ପଡ଼ୁଛି, ଭୋଟ ବାକ୍ସରେ କେତେ ପଡ଼ୁଛି, କିଏ ବିଧାୟକ ଗାଦି ମାଡ଼ି ବସୁଛି, ସୂର୍ଯ୍ୟବଂଶୀ ପ୍ରାର୍ଥୀ ନା ଜଣେ ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି, ଆଉ ଜଣେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ଜଣେ ଅବନ୍ତୀ ଦାସ ଅଛନ୍ତି, ତେବେ କାହାର ଏଠି ଜିତାପଟ ହେଉଛି ତାହା ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।